76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି ରାଜଧାନୀର ଭିଆଇପି କଲୋନୀ, ଯେଉଁ ଜାଗାରେ ସମସ୍ତ ଭିଭିଆଇପିସ୍ ମାନେ ରୁହନ୍ତି କହିଲେ ଅତ୍ୟୁକ୍ତି ହେବନି, ସେ ଜାଗାରେ ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସର ନେତା ନିରଞ୍ଜନ ପଟ୍ଟନାୟକଙ୍କର ବାସଭବନରେ ଡକାୟତି ହେଉଛି। ଆଠାରୁ ଲଜ୍ଜାଜନକ କଥା ଆମ ପାଇଁ କିଛି ନ ହୋଇପାରେ। କାହିଁକି ନା ଯେତେବେଳେ ମୁଁ କହିଲି, ଯେତେବେଳେ ସାଧାରଣତନ୍ତ୍ର ଦିବସର ପାଳନ ହେଉଛି, ଚାରିଆଡ଼େ ଯଦି ଆମେ କହିବା ରାଜଧାନୀ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି, ସେତେବେଳେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଏଇଭଳି, ସେତେବେଳେ ଯଦି ଜଣେ ବରିଷ୍ଠ ରାଜନେତା ଏବଂ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରୁ ଏଇଭଳି ଭାବରେ ଚୋରି ହେଇପାରୁଛି, ତାହେଲେ ସାଧାରଣ ଲୋକଙ୍କ ଜନଜୀବନ କଥା କିଏ ପଚାରୁଛି? ତାଙ୍କୁ ସୁରକ୍ଷା କିଏ ଦେବ? ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଜି ସାଧାରଣ ଲୋକଟେ କେମିତି ଭାବରେ ତା'ର ଜୀବନ ମାନେ ରଖି ରହିବ ଏଠି, ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ଯଦି କହିବି, ଖାଲି ସେତିକି ନୁହେଁ ଯେ ଆମେ ଯେତେବେଳେ ଏଠି ମାନ୍ୟବର ମାନେ ଆରି ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଏଠି ସରକାର ଚାଲିଛି, ଆରି ଭିତରେ ଯଦି ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଅଲରେଡ଼ି ଦୁଇଥର ସରିଗଲାଣି, ଆଉ ଉତ୍କର୍ଷ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେତେବେଳେ ମୁଁ ବୁଝିପାରୁନାହିଁ କ'ଣ ଏଠି ଚୋର, ଡକାୟତ ଆଉ ବଳାତ୍କାରୀମାନେ ପୁରା ମାନେ ଆକ୍ଟିଭ ହେଇଯାଇଛନ୍ତି ପୁରା ଏଇଭଳି ଭାବରେ। କାହିଁକି ନା ଯେତେବେଳେ ପ୍ରଥମ ଥର ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ ସୁଭଦ୍ରା ଯୋଜନାରେ ଶୁଭାରମ୍ଭ କରିବା ପାଇଁ, ଆପଣମାନେ ସମସ୍ତେ ଦେଖିଥିଲେ, ସେତେବେଳେ ଭରତପୁର ଇନସିଡେଣ୍ଟ ଆରମ୍ଭ ହୋଇଥିଲା। ଭରତପୁର ଇନସିଡେଣ୍ଟ ଯାଇନି, ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ପୁଣି ଏଠିକି ଆସିଲେ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କରିବାକୁ, ଠିକ୍ ସେତିକି ବେଳେ ସ୍ପଷ୍ଟ ଦିବାଲୋକରେ ରାଜ ରାସ୍ତାରେ ସହଦେବ ନାୟକ, ଯିଏ ଜଣେ ପୋଲିସର ବନ୍ଧୁ ମଧ୍ୟ ଥିଲେ, ତାଙ୍କୁ ସ୍ପଷ୍ଟ ଦିବାଲୋକରେ ବିଭତ୍ସ ଭାବରେ, ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା। ପୁଣି ମଧ୍ୟ ଦେଖନ୍ତୁ, ଇଏ ଯେତେବେଳେ ରାଜଧାନୀ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି, ସେ ସମୟରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଏଇଭଳି ଭାବରେ ଡକାୟତ ହେବା ସୂଚାଇ ଦେଉଛି ଯେ ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। କେମିତି ଭାବରେ ଡବଲ ଇଞ୍ଜିନ୍ର କଥା କହୁଥିବା ସରକାର ଆଜି କେଉଁଭଳି ଭାବରେ ବିଫଳ ହେଇଛନ୍ତି। ସାଧାରଣ ଲୋକକୁ ମାନେ ଯେତେବେଳେ ଏତେ ବଡ଼ ବଡ଼ ନେତାମାନଙ୍କୁ, ପୂର୍ବତନ ମନ୍ତ୍ରୀମାନଙ୍କ ଘରୁ ଏଇ ଅବସ୍ଥା ହେଉଛି, ଯଦି ସ୍ପଷ୍ଟ ଦିବାଲୋକରେ ମଧ୍ୟ ହତ୍ୟା ହେଉଛି, ତାହେଲେ କେମିତି ଭାବରେ ସାଧାରଣ ଲୋକଟେ ଏଠି ସୁରକ୍ଷିତ ରହିବ? ସାଧାରଣ ଲୋକର ଆଇନ କାନୁନ ଶୃଙ୍ଖଳା କଥା ବୁଝିବ କିଏ? ସାଧାରଣ ଲୋକର ଧନ ଜୀବନ କଥା ବୁଝିବ କିଏ, ଯଦି ବଡ଼ ବଡ଼ ଭିଭିଆଇପି ମାନଙ୍କର ଏଇ ଅବସ୍ଥା ହେଉଛି? ମୁଁ ସେଥିପାଇଁ ଗୋଟେ କଥା କହିବି ଯେ ଯେତେବେଳେ ଆମେ ସବୁବେଳେ ଦେଖିଛେ ଯେ ଗୋଟେ ଯୁଗ ଥିଲା, ସୁବର୍ଣ୍ଣ ଯୁଗ ଥିଲା, ବିକାଶର ସୁବର୍ଣ୍ଣ ଯୁଗ ଥିଲା। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଗୋଟେ ବିକାଶର ସୁବର୍ଣ୍ଣ ଯୁଗ ଥିଲା। ଆଉ ଏଠି ଏଇଖିଣି କ'ଣ ଚାଲିଛି ନା ଏଠି ଏଇଖିଣି ଡକାୟତି, ଚୋରି ଏବଂ ବଳାତ୍କାରୀମାନଙ୍କର ସୁବର୍ଣ୍ଣ ଯୁଗ ଚାଲିଛି। କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? ଏଇଭଳି ପ୍ରକାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ରାଜଧାନୀର ଛାତି ଉପରେ ହେଉଛି, ସାଧାରଣ ଲୋକଙ୍କ କଥା ଏବଂ ରାଜଧାନୀରୁ ଅନତି ଦୂର ଜାଗାରେ କ'ଣ ଅବସ୍ଥା ହେଉଥିବ ଥରେ ଚିନ୍ତା କରନ୍ତୁ। ମୁଁ ଗୋଟିଏ କଥା କହିବି, ଗୋଟିଏ କଥା କହିକି ଆପଣମାନଙ୍କ ସାମ୍ନାରେ ରଖିବି ଯେ ଡବଲ ଇଞ୍ଜିନ୍ ଡବଲ ଡର, ଡବଲ ଇଞ୍ଜିନ୍ ଡବଲ ଡର, ଘରେ ଘରେ ଚୋରି, ରାଜରାସ୍ତାରେ ମର୍ଡ଼ର, ଘରେ ଘରେ ଚୋରି, ରାଜରାସ୍ତାରେ ମର୍ଡ଼ର। ବିଜେପି ସରକାର ଇଏ ତ ଉପହାର, ବିଜେପି ସରକାର ଇଏ ତ ଉପହାର। ଆଠାରୁ ଅଧିକ କିଛି ଆଶା କରାଯାଏନି। ଆଶା କରିବା ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହିକିନା, ଯେଉଁ ଡବଲ ଇଞ୍ଜିନ୍ ପରିବର୍ତ୍ତନ କଥା କହିକିନା ଆସିଥିଲେ, ଆଟଲିଷ୍ଟ ଯେଉଁ ସାଧାରଣ ଲୋକମାନେ ଯେଉଁ ଆଶା କରିଛନ୍ତି ତାଙ୍କ ଧନ ଜୀବନର ସୁରକ୍ଷା କଥା, ତାକୁ କିଏ ବୁଝିବ? ଆପଣମାନେ ପ୍ରଶ୍ନ ପଚାରନ୍ତୁ ଥରେ ଯାଇକିନା। ଯେତେବେଳେ ଉତ୍କର୍ଷ କରିବାକୁ ଯାଉଛନ୍ତି, ଉତ୍କର୍ଷ ତିନିଥର କଥା କହିଲି, ତିନିଥର ଯାକ ପ୍ରଧାନମନ୍ତ୍ରୀ ଆସିବା ବେଳରେ ହିଁ ଏଇଭଳି ଭାବରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ବିଗୁଡ଼ୁଛି, ତ ଆମେ କାହାକୁ ପଚାରିବୁ ପ୍ରଶ୍ନ, କାହାକୁ ପଚାରିବୁ? ଆପଣମାନେ ନିଶ୍ଚିତ ଭାବରେ ମୁଁ ଆଶା କରିବି ପ୍ରଶ୍ନ ପଚାରନ୍ତୁ ଯେ ଏହାର ଉତ୍ତର ଭାରତୀୟ ଜନତା ପାର୍ଟିର ସରକାର ଦିଅନ୍ତୁ।
ଆର ଉତ୍ତର ଭାରତୀୟ ଜନତା ପାର୍ଟିର ସରକାର ଯିଏ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ରଖନ୍ତୁ। ସମସ୍ତଙ୍କୁ ନମସ୍କାର।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ଯିଏ ସାଂସଦ ସୁଲତା ଦେଓ ପ୍ରେସମିଟ୍ କରି ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯେତେବେଳେ ଗତକାଲି ରାତିରେ ଲୁଟ୍ ହୋଇଛି, ଘରେ ଲୁଟେରା ପଶି 50 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ କରିଛନ୍ତି, ଏଭଳି ଅଭିଯୋଗ ନିଜେ ନିରଞ୍ଜନ ପଟ୍ଟନାୟକ କରିଛନ୍ତି, ଥାନାରେ ମଧ୍ୟ ଏତଲା ହୋଇଛି। କିନ୍ତୁ ଯେତେବେଳେ ଜାନୁଆରୀ 26 ଗଣତନ୍ତ୍ର ଦିବସ ପାଳନ ପୂର୍ବରୁ ସାରା ରାଜ୍ୟ ପୋଲିସ ଛାଉଣିରେ ରହିଛି, ରାତିରେ ପେଟ୍ରୋଲିଂ କରାଯାଉଛି, ତା ସତ୍ତ୍ୱେ କିଭଳି ଭାବରେ ଲୁଟେରା ସକ୍ରିୟ ହେଉଛନ୍ତି, ପୋଲିସ ପ୍ରତି ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ଲୁଟେରାଙ୍କର, ଏ କଥା ସିଧାସଳଖ ବିଜେଡି ତାର ପ୍ରେସମିଟ୍ରେ କହିଛି। କଂଗ୍ରେସ ନେତାଙ୍କୁ କିନ୍ତୁ ଛାଡ଼ି ନାହାନ୍ତି ଲୁଟେରା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟପାଟ କରିଛନ୍ତି ଲୁଟେରା। ଲୁଟେରା ଲୁଟି ନେଇଛନ୍ତି 50 ଲକ୍ଷ ଟଙ୍କାର ସୁନା ଗହଣା। ଘରେ ପଶି ଲୁଟିଛନ୍ତି ମୁଖା ପିନ୍ଧା ଲୁଟେରା। ନୟାପଲ୍ଲୀସ୍ଥିତ ଘରୁ ବ୍ୟାପକ ଲୁଟ୍ ନେଇ ଥାନାରେ ମଧ୍ୟ ଏତଲା ହେଇଛି। ବ୍ୟାପକ ସୁରକ୍ଷା ଓ ସିସିଟିଭି ସତ୍ତ୍ୱେ ଘରୁ ଲୁଟ୍ ହୋଇଛି। ଚୋରିର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ରାଜଧାନୀରେ ଜଣେ ବରିଷ୍ଠ ନେତାଙ୍କ ଘରୁ ଚୋରି ପରେ ପଦାରେ ପଡ଼ିଛି କମିଶନରେଟ୍ ପୋଲିସର ପାରିବା ପଣିଆ। ସାଧାରଣତନ୍ତ୍ର ଦିବସ ପାଇଁ ପୁରା ସହର ଯେତେବେଳେ ପୋଲିସ ଛାଉଣି ହୋଇଛି, ସେତେବେଳେ ନୟାପଲ୍ଲୀ ଅଞ୍ଚଳରୁ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଥିଲା, ସେତେବେଳେ କେବଳ ରାଜ୍ୟ ପୋଲିସ ନୁହେଁ, କେନ୍ଦ୍ରୀୟ ଫୋର୍ସ ମଧ୍ୟ ଏଠି ଉପସ୍ଥିତ ଥିଲେ। 80 ପ୍ଲାଟୁନ୍ ରାଜ୍ୟ ପୋଲିସ ଏବଂ ପାଖାପାଖି 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ଯେତେବେଳେ ମହଜୁଦ ଥିଲେ ଭୁବନେଶ୍ୱରରେ, ସେଠି ଦିନ ଦ୍ୱିପ୍ରହରେ ରାଜରାସ୍ତାରେ ସହଦେବ ନାୟକଙ୍କୁ ହତ୍ୟା କରାଗଲା। ଏ କଥା ମଧ୍ୟ ବିଜେଡି ପ୍ରେସମିଟ୍ରେ କହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ବା କେଉଁ ପରିସ୍ଥିତିରେ, କେଉଁ ସ୍ଥିତିରେ ପହଞ୍ଚିଲାଣି, ଯେତେବେଳେ ଭିଭିଆଇପି ଭିଆଇପି ମାନଙ୍କୁ ଛାଡ଼ୁନାହାନ୍ତି ଲୁଟେରା, ପୋଲିସ ବନ୍ଧୁଙ୍କୁ ଯେତେବେଳେ ହତ୍ୟା କରି ଛାଡ଼ୁନାହାନ୍ତି, ସାଧାରଣ ଲୋକଙ୍କ କଥା କିଏ ବୁଝିବ, ଏଭଳି କହି ବର୍ଷିଛନ୍ତି ସୁଲତା ଦେଓ, ବିଜେଡି ସାଂସଦ, ଯେତେବେଳେ ପ୍ରେସମିଟ୍ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଭାରତୀୟ ଜନତା ପାର୍ଟିର ଇଏ 7-8 ମାସର ସରକାରରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ଏ କଥା ସାମ୍ନାକୁ ଆଣିଛନ୍ତି।
ହଁ, କାଲି ପଶିଥିଲେ। ଯେଉଁ ସେକେଣ୍ଡ ଫ୍ଲୋରରେ ମୋର ବଡ଼ ପୁଅ, ବୋହୂ, ଦୁଇ ପୁଅ ରହନ୍ତି, ସେଇ ଫ୍ଲୋରରେ ପଶିଥିଲେ। ମୁଁ ତ ଫାର୍ଷ୍ଟ ଫ୍ଲୋରରେ, ସେଠି ପଶିନାହାନ୍ତି। ଆଉ ପ୍ରାୟ ରାତି 2:40 ପରେ ସେମାନେ ଆସିଛନ୍ତି। ମୋର ମନେ ହେଉଛି ପ୍ରଫେସନାଲ୍ ଚୋର ଡକାୟତ, ହଁ, କାରଣ ଗ୍ଲୋଭ୍ସ ପିନ୍ଧିଛି, ମୁହଁରେ ବନ୍ଧା ହେଇଛି। ସେ ସାନ ନାତିଟା ଯେତେବେଳେ କବାଟ ଖୋଲୁଛି, ସେ ଜାଣିପାରିଛି। ସେ ତ ବେଡ଼ରୁମ୍ର ଭିତରେ ଅଛନ୍ତି ନା, ସେ ଗୋଟିଏ ରୁମ୍ର ଭିତରେ ବୋଧେ ପଶିଛନ୍ତି। ଗହଣା ଆଉ ଟଙ୍କା ଯାହା ଥିଲା ତାକୁ ନେଇକି ପଳେଇଛନ୍ତି। ଭାଗ୍ୟ ବି ଭଲ, କେହି ନାହାନ୍ତି। ଯଦି ଥାନ୍ତେ ମାରିମୁରା ଦେଇଥାନ୍ତେ, କ'ଣ କରିଥାନ୍ତେ, ଚୋରି ଫୋରି ଦେଇଥାନ୍ତେ। ଯାଉ ପଛେ ଜିନିଷ, ଜୀବନ ତ ବଞ୍ଚି। Security arrangement, police vehicle movement ସବୁ ଥିଲା। ତା ସତ୍ତ୍ୱେ ବି ସେ ଏତେ ସାହସ କରି, ପ୍ରଫେସନାଲ ଚୋର ଆଉ।
ଆମେ ଖାଲି ରୁମ୍ଟା ଦେଖିଲୁ। ଆମେ ଟିକେ ସାଇଡ୍ ଗୁଡ଼ା ଟିକେ ଦେଖି ସାରୁ, ରୁମ୍ ଟିକେ ଦେଖି ସାରୁ। ରିପୋର୍ଟ ତ କିଛି ବର୍ତ୍ତମାନ ଦେଇନାହାନ୍ତି। ଆମେ ଖାଲି ସେ ଦେଖୁଥିଲୁ ତାଙ୍କର ମାନେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଗୁଡ଼ା ଆମେ ଦେଖୁଛୁ। ବାକି ସେ ଡିଟେଲ୍ସ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ଯାହା ଜଣାପଡ଼ିଛି ଜଣେ ବୋଲି।